ସନ୍ତୋଷୀ ମା ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟର ଜାତୀୟ ସେବା ଶିବିର। ସନ୍ତୋଷୀ ମା ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟରେ ରାଷ୍ଟ୍ରୀୟ ସେବା ଯୋଜନାର 7 ଦିନିଆ ଶିବିର ନିକଟସ୍ଥ ମହୁଲଡିହା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଗତ ଡିସେମ୍ବର 24 ତାରିଖରେ ଆରମ୍ଭ ହୋଇ 30 ତାରିଖରେ ଉଦଯାପିତ ହୋଇଛି।
जमीं पे आसमान को उतार दे।
स्वयं सजे वसुंधरा सवार दे।
सजे वसुंधरा सवार दे।
ଏହାକୁ ସ୍ଥାନୀୟ ସନ୍ତୋଷୀ ମା ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟାପିକା ବିଜୟିନୀ ଆଚାର୍ଯ୍ୟ ନୂତନ ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ଭାବେ ଦାୟିତ୍ୱ ନେଇ ଉକ୍ତ ଶିବିରକୁ ସଞ୍ଚାଳନ କରାଇଥିଲେ। ଶିବିରର ଉଦ୍ଘାଟନୀ ସମାରୋହ ପ୍ରଥମେ ମହାବିଦ୍ୟାଳୟ ପ୍ରାଙ୍ଗଣରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ବିଶ୍ୱାଳଙ୍କ କରକମଳରେ କରାଯାଇଥିଲା। ତତୁପରାନ୍ତେ ଛାତ୍ରଛାତ୍ରୀମାନଙ୍କୁ ସାଙ୍ଗରେ ନେଇ ପୋଷ୍ୟ ଗ୍ରାମର ବିଦ୍ୟାଳୟକୁ ଯାଇ ପ୍ରଥମ ଦିନ ବିଦ୍ୟାଳୟ ପ୍ରାଙ୍ଗଣକୁ ସଫେଇ କରାଇଥିଲେ। ହସ୍ତାନ୍ତର ହୋଇଥିବା ଶ୍ରେଣୀ କୋଠରୀଗୁଡ଼ିକୁ ମଧ୍ୟ ରହିବା ଉପଯୋଗୀ ସଫା କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦାୟିତ୍ୱ ବଣ୍ଟନ କରାଯାଇଥିବା କାରଣରୁ ଅନ୍ୟ କେତେକ ଛାତ୍ରଛାତ୍ରୀ ରୋଷେଇ ଓ ଖାଦ୍ୟ ଯୋଗାଣ କାର୍ଯ୍ୟକ୍ରମରେ ଲାଗିପଡ଼ିଲେ। ମଧ୍ୟାହ୍ନ ଭୋଜନ ସମ୍ପୂର୍ଣ୍ଣ ହେଲା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମହାବିଦ୍ୟାଳୟର ଡିଓ ମହାଶୟ ରାଜେନ୍ଦ୍ର କୁମାର ନାୟକ, ଯିଏକି ଜଣେ କଳା ନିପୁଣ ବ୍ୟକ୍ତି, ସେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରି ପିଲାଙ୍କୁ ଆମୋଦ ପ୍ରମୋଦ କରାଇଥିଲେ। ପ୍ରଥମ ଦିନ ଭଳି ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଓ ଷଷ୍ଠ, ସପ୍ତମ ଦିନଗୁଡ଼ିକରେ ମଧ୍ୟ ଅନୁରୂପ ଢଙ୍ଗରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଦ୍ୱିତୀୟ ଦିବସରେ ପ୍ରାତଃ ଯୋଗ କ୍ଲାସ୍ ପରେ ଗ୍ରାମ୍ୟ ପରିକ୍ରମା କରି ଗାଁ ଦାଣ୍ଡ ସଫା କରିବା ସହିତ ଏନ୍ଏସ୍ଏସ୍ର ବିଭିନ୍ନ ସ୍ଲୋଗାନ ଦେଇ ଲୋକଙ୍କୁ ଏନ୍ଏସ୍ଏସ୍ର ନୀତି ଆଦର୍ଶ ସମ୍ପର୍କରେ ସଚେତନ କରାଯାଇଥିଲା।
ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ। ଖାଇବା ପୂର୍ବରୁ ଧୋଇବା ହାତ, ଖାଇବା ପୂର୍ବରୁ ଧୋଇବା ହାତ।
ଗାନ୍ଧିଜୀଙ୍କ ସ୍ୱପ୍ନ ସ୍ୱଚ୍ଛ ଭାରତ, ଗାନ୍ଧିଜୀଙ୍କ ସ୍ୱପ୍ନ।
उठे समाज के लिए उठे उठे, जगे स्वराष्ट्र के लिए जगे जगे, स्वयं सजे वसुंधरा सवार दे, स्वयं सजे वसुंधरा सवार दे।
ଦ୍ୱିତୀୟ ଦିନରେ ମଞ୍ଚରେ ସମାଜସେବୀ ବୃନ୍ଦାବନ ସାହୁ ପିଲାମାନଙ୍କୁ ସେବାର ମହନୀୟତା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ତୃତୀୟ ଦିବସରେ ଅଧ୍ୟାପକ ଅମିୟ ସାମନ୍ତରା ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇ ଛାତ୍ରଛାତ୍ରୀଙ୍କୁ ଶିବିରର ଉପାଦେୟତା ଉପରେ ଉପଦେଶ ଦେଇଥିଲେ।
Clap goes to and this is special clap goes to
दूरियों को पाटते चले।
ज्ञान को प्रचार दे, प्रसार दे।
ज्ञान को प्रचार दे, प्रसार दे।
स्वयं सजे वसुंधरा सवार दे।
सजे वसुंधरा सवार।
भारत माता के जय। देश किसान, देश किसान, देश किसान। देश की रक्षा कौन करेगा? हम करेंगे, हम करेंगे। देश की रक्षा कौन करेगा? हम करेंगे, हम करेंगे। देश की रक्षा कौन करेगा?
ଚାଲ ଦେଶ ପାଇଁ ରେ ଆମେ କାମ କରିବା।
ଚାଲ ଦେଶ ପାଇଁ
ଆମେ ଶିକ୍ଷକ ହେବା, ଶିକ୍ଷାଦାନ କରିବା। ଆମେ କୃଷକ ହେବା।
ଏହିପରି ତୃତୀୟ, ଚତୁର୍ଥ ଓ ପଞ୍ଚମ ଦିବସରେ ନିକଟସ୍ଥ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ଶିକ୍ଷକ, ପତ୍ରକାର ଉପସ୍ଥିତ ରହି ପିଲାମାନଙ୍କର ମନୋବଳ ବୃଦ୍ଧି କରାଇଥିଲେ। ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ଥିଲେ ଅବସରପ୍ରାପ୍ତ ଶିକ୍ଷକ, ସୁନାମଧନ୍ୟ ପାଲା ଗାୟକ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ହୋତା, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଚନ୍ଦ୍ରମଣି ସିଂ ଇତ୍ୟାଦି। ଷଷ୍ଠ ଦିବସରେ ନିମନ୍ତ୍ରଣ ରକ୍ଷା କରି ଶିବିରରେ ପାଦ ଦେଇଥିଲେ ପୂର୍ବତନ ଅବସରପ୍ରାପ୍ତ ଅଧ୍ୟାପକ ଶ୍ରୀଯୁକ୍ତ ଅମୂଲ୍ୟ ମହାନ୍ତି ମହୋଦୟ ଏବଂ ତାଙ୍କର ଯୁବସୁଲଭ ବାକ୍ଚାତୁରତାରେ ପିଲାଙ୍କୁ ରୋମାଞ୍ଚିତ କରି ରଖିଥିଲେ କିଛି କ୍ଷଣ।
ମାଧବ ହେ ମାଧବ, ମୁଠେ ପଖାଳରେ ପେଟ ପୁରେ ମୋର, ମୁଠେ ପଖାଳରେ ପେଟ ପୁରେ ମୋର, ଛପନ ଭୋଗରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ।
ସପ୍ତମ ତଥା ଉଦ୍ଯାପନୀ ଦିବସରେ ଶିବିରରେ ପାଦ ଦେଇଥିଲେ ଅନେକ ନିମନ୍ତ୍ରିତ ଅତିଥି। କ୍ଷେତ୍ର ପ୍ରଚାର ଅଧିକାରୀ ପାର୍ଥ ସାରଥୀ ମଲ୍ଲିକ, ସହକାରୀ କ୍ଷେତ୍ର ପ୍ରଚାର ଅଧିକାରୀ ଜୀବନ ସାମନ୍ତ ସିଂହାର, ପତ୍ରକାର ସଞ୍ଜୟ ପଣ୍ଡା ମହୋଦୟ ତଥା ସମାଜସେବୀ ପୂର୍ଣ୍ଣଚନ୍ଦ୍ର କର ତଥା ଅବସରପ୍ରାପ୍ତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କର୍ମଚାରୀ ଶ୍ରୀଯୁକ୍ତ ଅଗନି ପାତ୍ର ମହୋଦୟ। ଦୈନନ୍ଦିନ ସୁସ୍ଥ ଜୀବନ କାଟିବାର ମନ୍ତ୍ର ଦେବା, ପୋଷ୍ୟ ଗ୍ରାମରେ ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ହାତକୁ ନେବା ସହିତ ପିଲାଙ୍କୁ ମନୋରଞ୍ଜନ କରାଇ ଶେଷରେ ସପ୍ତମ ଦିନର ଶିବିର ଉଦ୍ଯାପନୀ ଦିବସରେ ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ଦିଆଯାଇଥିଲା।
ये जाति धर्म बोलियां बने न शूल राह की, बढ़ाए बेल प्रेम की अखंडता की चाह की।
सद्भावना से ये चमन निखार दे,
सद्भावना से ये चमन निखार दे।
स्वयं सजे वसुंधरा सवार दे।
उठे समाज के लिए उठे उठे, जगे स्वराष्ट्र के लिए जगे जगे, स्वयं सजे वसुंधरा सवार दे।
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 स्वयं सजे वसुंधरा सवार।
ଏଥିରେ ନୂଆ ପ୍ରୋଗ୍ରାମ ଅଫିସରଙ୍କୁ ଅକୁଣ୍ଠ ସାହାଯ୍ୟର ହାତ ବଢ଼ାଇ ଦେଇଥିଲେ ସହକର୍ମୀ ତଥା ପୂର୍ବତନ ଦୁଇ ଅଧିକାରୀ ଶ୍ରୀମତୀ ପ୍ରଭାସିନୀ ଓଝା ମହୋଦୟ ତଥା ଶ୍ରୀଯୁକ୍ତ ପରେଶ କୁମାର ଧର ମହୋଦୟ। ଏହି ରୂପେ 7 ଦିନିଆ ଶିବିରକୁ ଅନେକ ନୂଆ ଆଶା ଓ ଉଦ୍ଦୀପନା ସହିତ ପରିସମାପ୍ତ କରାଯାଇଥିଲା। ଉପସ୍ଥାପନାରେ ମୁଁ ହିମାଂଶୁ ଶେଖର ମହାନ୍ତ। ନମସ୍କାର, ଧନ୍ୟବାଦ।